ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମୃତ୍ୟୁ ଖବରକୁ ନେଇ ରାଜନୀତି ସରଗରମ ହୋଇଛି। ଏ ପ୍ରସଙ୍ଗକୁ ନେଇ ପାକିସ୍ତାନ ସଂସଦରେ ପ୍ରବଳ ହଟ୍ଟଗୋଳ ଗତକାଲି ଦେଖିବାକୁ ମିଳିଛି। ବିଶେଷ କରି ପିଟିଆଇ ସାଂସଦମାନେ ଏହି ମାମଲାରେ ସରକାରକୁ ଘେରିଛନ୍ତି। ପିଟିଆଇ ସାଂସଦ ଫୈସଲ ଜାଭେଦ କହିଛନ୍ତି, ଇମ୍ରାନ ଖାନଙ୍କ ପରିବାରକୁ 3 ସପ୍ତାହ ଧରି ଭେଟିବାକୁ ଅନୁମତି ଦିଆଯାଉନାହିଁ। ଏପରିକି ଓକିଲମାନଙ୍କୁ ମଧ୍ୟ ପ୍ରବେଶ ଅନୁମତି ଦିଆଯାଉନାହିଁ। ଜାଭେଦ ସରକାରଙ୍କଠାରୁ ସ୍ପଷ୍ଟ ଉତ୍ତର ଦାବି କରିଥିଲେ। ଗୃହମନ୍ତ୍ରୀ ତଲାଲ ଚୌଧୁରୀ ଯେଉଁ ପ୍ରତିକ୍ରିୟା ଦେଇଥିଲେ, ଯାହା ଫଳରେ ଗୃହରେ ହଟ୍ଟଗୋଳ ସୃଷ୍ଟି ହୋଇଥିଲା। ବିରୋଧୀ ସଦସ୍ୟମାନେ ସ୍ଲୋଗାନ ଦେବା ଆରମ୍ଭ କରିଥିଲେ ଏବଂ କାର୍ଯ୍ୟ କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା। ତଲାଲ ଚୌଧୁରୀ କହିଛନ୍ତି, ଇମ୍ରାନ ଖାନ ହେଉଛନ୍ତି ସବୁଠୁ ଭିଆଇପି କଏଦୀ। ପିଟିଆଇ ମୁଖ୍ୟ ଜେଲରେ ବ୍ୟାପକ ସୁବିଧା ପାଉଛନ୍ତି, ଯେଉଁଥିରେ ଜଣେ ବ୍ୟକ୍ତିଗତ ରୋଷେୟା, ଜଣେ ଡାକ୍ତର ଏବଂ ବ୍ୟାୟାମ ମେସିନ୍ ମଧ୍ୟ ସାମିଲ ଅଛି। ପିଟିଆଇ ଏହାକୁ ଏକ ନାଟକ ବୋଲି କହିଛି ଏବଂ କହିଛି ଯେ ସରକାର ଇମ୍ରାନ ଖାନଙ୍କ ଅବସ୍ଥାକୁ ଲୁଚାଉଛନ୍ତି। ଦଳ ଚେତାବନୀ ଦେଇଛି ଯେ ଯଦି ପରିବାର ତାଙ୍କୁ 24 ଘଣ୍ଟା ମଧ୍ୟରେ ନ ଭେଟିଲେ, ତେବେ ସାରା ଦେଶରେ ପ୍ରତିବାଦ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।